ସେଥିପାଇଁ କୁହାଯାଇଛି, ସଦା ଶ୍ରୁତ୍ୱା ସଦା ଶ୍ରୁତ୍ୱା ଶ୍ରୀମତ ମହାଦେବ କଥା, ଯସ୍ୟା ଶ୍ରବଣ ମାତ୍ରେଣ ହର ଚିତ୍ତಂ ସମାଶ୍ରୟେ। ହେ ମଣିଷମାନେ, ତୁମେ ସବୁବେଳେ ମହାଦେବଙ୍କର କଥାକୁ ମନ ପ୍ରାଣ ଦେଇ ଶ୍ରବଣ କର। ଆଉ ତମେ ଯଦି ମହାଦେବଙ୍କ କଥାକୁ ଶ୍ରବଣ କରିବ, ତେବେ କ'ଣ ହବ ନା, ଭଗବାନ ମହାଦେବ ଆସି ତମ ମନ ଭିତରେ ପ୍ରବେଶ କରିଯିବେ। ଆଉ ତମ ମନ ଭିତରେ ପ୍ରବେଶ କରିକି ତମ ହୃଦୟ ସିଂହାସନରେ ମହାଦେବ ଆସିକି ବାସ କରିବେ। ତମ ଏ ଶରୀରଟା ହେଇଯିବ କୈଳାସ, ଆଉ ମହାଦେବ ଆସିକି ତମ ହୃଦୟ ସିଂହାସନରେ ବିରାଜମାନ କରିବେ। ଯାହା ଭିତରେ ମହାଦେବ ଅଛନ୍ତି, ତାକୁ କିଛି ଅମଙ୍ଗଳ କେବେ ହବ ନାହିଁ। ମହାଦେବ ତ ସବୁବେଳେ ତମ ଭିତରେ ଅଛନ୍ତି, ନାହାନ୍ତି? ସବୁ ଭିତରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଶିବ ସମସ୍ତଙ୍କ ଭିତରେ ଅଛି। ଆମ ଭାଗବତ କହିଛି ଆମକୁ ଗୋଟିଏ କଥା। କଣ କହିଛି? ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ରାଧେ। ସକଳ ଘଟେ ନାରାୟଣ ବସତି। ସବୁ ଶରୀର ଭିତରେ ଭଗବାନ ନାରାୟଣ ଆଉ ଶିବ ଅଛନ୍ତି। ପ୍ରତ୍ୟେକ ଶରୀରରେ ଏଇ କଣ୍ଠରେ ବାସ କରନ୍ତି ଶିବ, ହୃଦୟରେ ବାସ କରନ୍ତି ବିଷ୍ଣୁ, ନାଭିରେ ବାସ କରନ୍ତି ବ୍ରହ୍ମା। ଆମ ଦେହରେ ଯୋଉ ଛଅଟା ଚକ୍ର ଅଛି, ଗୋଟାଏ ଗୋଟାଏ ଚକ୍ରରେ ଜଣେ ଜଣେ ଦେବତା ବାସ କରନ୍ତି। ସବୁବେଳେ ଆମ ଭିତରେ ଅଛନ୍ତି, ହେଲେ ଆମେ ତାକୁ ଉଜ୍ଜୀବିତ କରିପାରୁନୁ, ସବୁବେଳେ ତାକୁ ସ୍ମରଣ କରିପାରୁନୁ, ତାଙ୍କ ନାମକୁ ଜପ କରିପାରୁନୁ। ସେଥିପାଇଁ ମହାପ୍ରଭୁ ଲେଖିଛନ୍ତି କ'ଣ? ନାମ ଭଜ, ନାମ ଜପ, ନାମ କର, ନାମ ଭଜ, ନାମ ଜପ, ଅନନ୍ତ କୃଷ୍ଣେর ନାମ। ନାମ ଭଜ, ନାମ ଜପ, ନାମ କର, ଅନନ୍ତ କୃଷ୍ଣের ନାମ ମହିମା, ଅନନ୍ତ କୃଷ୍ଣের ନାମ ମହିମା। ନାମ ଭଜ, ନାମ ଜପ, ନାମ କର, ନାମ ଭଜ, ନାମ ଜପ। ହର ହର ମହାଦେବ। ଅନନ୍ତ କୃଷ୍ଣের ନାମ ମହିମା। ଭଗବାନଙ୍କର ନାମ ହେଉଛି ଅନନ୍ତ। ତାଙ୍କ ମହିମାକୁ କେହି କେବେ ବର୍ଣ୍ଣନା ଠିକ ଭାବରେ କରିପାରିବ ନାହିଁ। ଅନନ୍ତ ତାଙ୍କ ନାଁ। ଶିବଙ୍କର ନାଁ ବି ଅନନ୍ତ, ବିଷ୍ଣୁଙ୍କ ନାଁ ବି ଅନନ୍ତ। ଶିବଙ୍କୁ ବି ଅନନ୍ତ କୁହାଯାଏ। ଆମର ଯୋଉ କାଲାଜିନେଇ ମଠରେ ଠାକୁର ଶିବଙ୍କ ନାଁ କ'ଣ? ଅନନ୍ତ ଯୋଗେଶ୍ୱର। ସେ ଶିବଙ୍କ ନାଁ ହେଉଛି ଅନନ୍ତ ଯୋଗେଶ୍ୱର। ଶିବଙ୍କ ନାଁ ବି ଅନନ୍ତ ଆଉ ବିଷ୍ଣୁଙ୍କ ନାଁ ବି ଅନନ୍ତ। ଅନନ୍ତ ନାମ ଗୋଟେ ଅର୍ଥ ନୁହେଁ, କୋଟି କୋଟି ତାର ଅର୍ଥ। ସେଥିପାଇଁ ଭାଗବତରେ କୁହାଯାଇଛି କ'ଣ? ଅନନ୍ତ ନାମେ ଅନ୍ତ ନାହିଁ ଗୋବିନ୍ଦ, ଅଣ ଅକ୍ଷରେ ଯାର ଦେଇ। ଅନନ୍ତ ଶବ୍ଦରେ କେହି ତାର ଅନ୍ତ ପାଇପାରିବ ନାହିଁ। ଭଗବାନଙ୍କର ଶିବଙ୍କ ନାଁ ବି ଅନନ୍ତ, ବିଷ୍ଣୁଙ୍କ ନାଁ ବି ଅନନ୍ତ, ସର୍ପର ନାଁ ବି ଅନନ୍ତ, ବାସୁକୀର ନାଁ ବି ଅନନ୍ତ। ଅନନ୍ତ ବହୁ ଅର୍ଥବାଚକ ଶବ୍ଦ। ତେଣୁ ଶିବ ତତ୍ତ୍ୱକୁ ଯିଏ ଶ୍ରବଣ କରେ ତାର କଲ୍ୟାଣ ହିଁ କଲ୍ୟାଣ ହୁଏ। ଶୁଣ ମା ମାନେ, ଦିନେ ପାର୍ବତୀ ଯାଇକି ଶିବଙ୍କ ପାଖରେ ପହଞ୍ଚିଲେ। କୈଳାସରେ ତ ଥିଲେ, ଶିବ ଧ୍ୟାନରେ ଥିଲେ। ପାର୍ବତୀ ଯାଇକି ହାତ ଯୋଡ଼ିକି ଶିବ ଯୋଉଠି ସମାଧିରେ ଥିଲେ ସେଇଠି ପାର୍ବତୀ ଯାଇକି ଛିଡ଼ା ହେଲେ। ମନ ଦେଇକି ଆପଣ ଶୁଣନ୍ତୁ। ପାର୍ବତୀ ହାତ ଯୋଡ଼ିକି ରହିଲେ, କେତେବେଳେ ଶିବଙ୍କର ଧ୍ୟାନ ଭାଙ୍ଗିବ। ବହୁ ସମୟ ପରେ ଶିବଙ୍କର ଧ୍ୟାନ ଭାଙ୍ଗିଗଲା ଏବଂ ଶିବ କହିଲେ, ପାର୍ବତୀ କ'ଣ କିଛି କହିବ? କହିଲେ, ହଁ ପ୍ରଭୁ, ମୁଁ କହିବି ଗୋଟେ କଥା। କହିଲେ, କ'ଣ କୁହ ପାର୍ବତୀ, କ'ଣ କୁହ ତମେ? କହିଲେ, ଗୋଟେ କଥା କହିଥାନ୍ତି, ମୋ ବାପା ବହୁତ ଧନୀ, ମୋ ବାପାଙ୍କ ନାଁ ହେଉଛି ଦକ୍ଷ ପ୍ରଜାପତି। ପୂର୍ବ ଜନ୍ମରେ ମୁଁ ସତୀ ଥିଲି, ଏ ଜନ୍ମରେ ମୁଁ ପାର୍ବତୀ ହେଇକି ପର୍ବତଙ୍କ କନ୍ୟା ମୋ ମା ମେନା ହେଇକି ମୁଁ ଜନ୍ମ ହେଇଛି। ଆପଣ କେତେ ସୁନ୍ଦର, ଆପଣଙ୍କ ନାଁ ହେଉଛି ସତ୍ୟମ ଶିବମ ସୁନ୍ଦରମ, କିନ୍ତୁ ଆପଣ ଏଇ ଶ୍ମଶାନର ପାଉଁଶ ଗୁଡ଼ାକ କାହିଁକି ବୋଳି ହେଇଛନ୍ତି ଦେହରେ? ଆପଣ ଏଇ ମୁଣ୍ଡ ମାଳକୁ କାହିଁକି ପିନ୍ଧିଛନ୍ତି? ମୁଣ୍ଡ ମାଳ ଗୁଡ଼ାକ ପିନ୍ଧିଛନ୍ତି। କହିଲେ, ପାର୍ବତୀ, ଏଇ ମୁଣ୍ଡର ମାଳ କାହିଁକି ପିନ୍ଧିଛି ତମେ ଜାଣିଛ? କହିଲେ, କାହିଁକି ସ୍ୱାମୀ? କହିଲେ, ଗଣ, କେତେଟା ମୁଣ୍ଡ ଅଛି? କହିଲେ, କେତେଟା? ଗଣିଲେ ପାର୍ବତୀ ଗୋଟେ ଗୋଟେ ମୁଣ୍ଡ। କେତେଟା ମୁଣ୍ଡ ହେଲା ତାଙ୍କର ଯୋଉ ପିନ୍ଧିଛନ୍ତି ମାଳ? ମୁଣ୍ଡ ମାଳ ପିନ୍ଧନ୍ତି ନା, ଖପୁରୀ ମାଳ? 107ଟା, 107ଟା ହେଲା। କହିଲେ, ପ୍ରଭୁ, ଆପଣଙ୍କର 107ଟା ହେଲା, ଦୁନିଆରେ ସବୁ ମାଳରେ 108 ଥାଏ, ଆପଣଙ୍କ ମାଳରେ 107ଟା କାହିଁକି ହେଲା? କହିଲେ, ଶୁଣ ପାର୍ବତୀ, ଏଇ ମାଳ କାହାର ଜାଣିଛ? କହିଲେ, କାହାର? କହିଲେ, ତମର ମୁଣ୍ଡର ମାଳ ଇଏ, ଏଇଟା ତମ ମୁଣ୍ଡ। କହିଲେ, ମୋ ମୁଣ୍ଡ? ମୁଁ ତ ଅଛି ପ୍ରଭୁ, ମୋ ମସ୍ତକ ତ ଏଠି ଅଛି। କହିଲେ, ଶୁଣ, ଏ ମୁଣ୍ଡମାଳ ମୁଁ କାହିଁକି ପିନ୍ଧିଛି? ଯୁଗକୁ ଯୁଗେ ହେ ପାର୍ବତୀ ଶଙ୍କର, କେତେ ସେ ଆସନ୍ତି ଯାଆନ୍ତି ଶଙ୍କର। ଶିବ ତ୍ରିୟମ୍ବକେଶ୍ୱର ଶଙ୍କର। କହିଲେ, ପାର୍ବତୀ, ପ୍ରତି ମହାକଳ୍ପରେ ଜଣେ ପାର୍ବତୀ ମରିଯାଆନ୍ତି, ମୁଁ ଆଉ ଗୋଟେ ପାର୍ବତୀ କି ବାହା ହୁଏ। ତମେ ହେଲ 108 ନମ୍ବର ପାର୍ବତୀ। ତୁମ ପୂର୍ବରୁ ଯିଏ ପାର୍ବତୀ ଥିଲେ ତାଙ୍କ ନାଁ ଥିଲା ସତୀ, ସେ ମରିଯାଇଛନ୍ତି। ତୁମ ପୂର୍ବ କଳ୍ପରେ, କଳ୍ପ ମାନେ କିଛି ବୁଝିପାରୁଛ? ବୁଝିନ ତମେ। କଳ୍ପ ମାନେ ହଉଛି ବୁଝି ବି ପାରିବନି, ସେତିକି ଦିନ ପାର୍ବତୀର ଆୟୁଷ। ତାମାନେ କୃଷ୍ଣ ରାମ କେତେ କୋଟି କୋଟି ଥର ଜନ୍ମ ହେଇଯାନ୍ତି କହିହବନି। ଏତିକି ଦିନ ପରେ ତମେ ଦିନେ ମରିଯିବ। କାହିଁକି ମରିବ? ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହେଲେ ମରଇ। ଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସିଏ ଦେବତା ହେଲେ ବି ମରିବେ। ଅମର ହଉଛେ ଆମେ ଦି ଜଣ। କିଏ ଦି ଜଣ? ବିଷ୍ଣୁ ଅମର, ମୁଁ ଅମର। ବ୍ରହ୍ମା ଅମର ନୁହନ୍ତି। ବ୍ରହ୍ମା ଦିନେ ମରିଯିବେ। ଯେତେବେଳେ ଗୋଟିଏ ମହାକଳ୍ପ ବର୍ଷ ହବ, ବ୍ରହ୍ମା ଚେଞ୍ଜ ହେଇଯିବ, ଆଉ ଜଣେ ବ୍ରହ୍ମା ହେବେ। ଭାଗବତ କ'ଣ କହିଲେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଶଙ୍କର, ମଲୁମ କୋପେ ବିରାଜଇ ଶଙ୍କର। ଭଗବାନ କହୁଛନ୍ତି, ମୋର ଗୋଟେ ଲୁମରେ ଗୋଟେ ବ୍ରହ୍ମା। ବ୍ରହ୍ମା ଜଣେ ନୁହନ୍ତି, ହଜାର ହଜାର ବ୍ରହ୍ମା, ହଜାର ହଜାର ବ୍ରହ୍ମା ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି। ଗୋଟେ ଗୋଟେ ବ୍ରହ୍ମାଣ୍ଡର ଜଣେ ବ୍ରହ୍ମା, କିନ୍ତୁ ହଜାର ବ୍ରହ୍ମାଣ୍ଡ ଅଛି। ହଜାରଟା ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡ ନୁହେଁ, ଜଣେ ବ୍ରହ୍ମା ନୁହେଁ, କୋଟି କୋଟି ବ୍ରହ୍ମା। ଗୋଟିଏ ବ୍ରହ୍ମା ଗୋଟିଏ ବ୍ରହ୍ମାଣ୍ଡରେ ପରିବର୍ତ୍ତନ ହେଲେ ଗୋଟିଏ କଳ୍ପ। ହଜାର ବ୍ରହ୍ମା ଯେଦିନ ପରିବର୍ତ୍ତନ ହୁଅନ୍ତି ମହାକଳ୍ପ, ସେତିକି ଦିନ ହେଉଛି ପାର୍ବତୀ ଆୟୁଷ। ତେଣୁ ତୁମେ ଏ ଜନ୍ମରେ ପାର୍ବତୀ, ପୂର୍ବ ଜନ୍ମରେ ତମ ନାଁ ଥିଲା ସତୀ।